ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସୁଧାଂଶୁ ଓଝା।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, କାଲି ଥରେ କରିଥିଲି ଆଉ ଆଜି ଥରେ କରିଛି, ଆଉ କରିବି, ଆଉ 2 ଦିନ ରହିବି, ଯାହା ପାରିବି କରିବି।
ଦର୍ଶନରେ ଏତେ ଇଚ୍ଛା କାହିଁକି ହୁଏ?
ଆଉ ସମସ୍ତଙ୍କର ତ ଗୋଟେ ଇଚ୍ଛା ଥାଏ ଯେ ପୁରୀ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, କାରଣ ତାଙ୍କୁ କୁହନ୍ତି ଯେ ତାଙ୍କ ଦର୍ଶନରେ ସବୁକିଛି ମିଳିଯାଏ। ମୁଁ ତ କେବେ ଜାଣିନି, ସମସ୍ତଙ୍କଠୁ ଶୁଣିଛି। ତ ସେଇ ଅନୁଭବଟା ପାଇବା ଲାଗି ହିଁ ମୋତେ ପୁରୀ ଆସିବା ପାଇଁ ଇଚ୍ଛା ହୁଏ। ତ ମୁଁ ସେଇଥିପାଇଁ ଆସିଛି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି। ଆଉ ଏବେ ଭାବୁଛି ତାଙ୍କ ବିଷୟରେ କିଛି, ମାନେ ହୁଏତ ମୋ ସହିତ କିଛି ଘଟିଯିବ, ତାହେଲେ ମୁଁ ବି ଆପଣଙ୍କୁ କହିପାରିବି ସେ କଥା। ତାପରେ ଥରେ କ'ଣ ହେଇଛି ନା, ଦୁର୍ଗା ପୂଜା ଟାଇମ୍ ଥାଏ, ମୁଁ ଆସିଥାଏ, ନବରାତ୍ରି ପୂଜା ଘରେ ଥାଏ। ତ ମୁଁ କ'ଣ କରିଥାଏ ନା, ଆସିଥାଏ, ମୋ ମାମୁଁଙ୍କ ଦେହ ଜଣେ ଖରାପ ଥାଏ ବହୁତ, ତ ତାଙ୍କୁ ବ୍ଲଡ଼ ଦେବା ପାଇଁ କଟକ ଆସିଥାଏ। ଘରେ ନବରାତ୍ର ପୂଜା ବି ହେଉଛି, ଆଉ କ'ଣ କରାଯାଇପାରିବ? ସେଠି ତ ପୂଜା ଛାଡ଼ିକି ବି ଆସି ହେବନି କି ଏଠି ବି ମାମୁଁଙ୍କ ବ୍ଲଡ଼ ତ ଦେବା ନିହାତି ଦରକାର। ତ ମୁଁ କ'ଣ କଲି ନା, ଯାହା ବି ହଉ ପୂଜା ସକାଳେ ଉଠି ତାଙ୍କୁ ମାନେ ଯଥା ଟାଇମ୍ରେ ପୂଜାଟା ସାରିକି ମୁଁ ଟ୍ରେନ୍ରେ ଆସିଲି ପୂଜା କରିବା ପାଇଁ। ତାପରେ ଇଏ ତ ହଟିଆ ବୋଲି ଆପଣ ଜାଣିଛନ୍ତି, ଡୋରି ଲଗେଇଦେଲେ କଟକରୁ। ଆଉ ତ ମୁଁ ଆସିକି ରାତି 12ରେ ମୁଁ ଆସିକି ପୁରୀ ପହଞ୍ଚିଲି। ତ କ'ଣ ହେଇଛି ନା, ଘରେ ଫୋନ୍ କଲେ ଛୁଆ, ତୁ ତ ନବରାତ୍ରି ଉପାସ କରିଛୁ, କ'ଣ ଖାଇବୁ, ଆଉ ସେସବୁ ତ କିଛି ଠିକ୍ ନାହିଁ। ମୁଁ କହିଲି ଠିକ୍ ଅଛି, ମୁଁ ତ ଯାଇକି 10ଟା 9ଟାରେ ଟ୍ରେନ୍ ଲଗେଇଦେବ, ଆଉ କ'ଣ ଅଛି, ମୁଁ ଯାଇକି ପୁରୀ ମନ୍ଦିରରେ ମହାପ୍ରସାଦ ଖାଇଦେବି, ଉପାସରେ ତ ଖାଇହେବ ମହାପ୍ରସାଦ। ତ ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ସେଦିନ ଟ୍ରେନ୍ ଲେଟ୍ ହେଇକି କ'ଣ ହେଇଥାଏ ନା, 12:30ରେ ଆସିକି ପୁରୀରେ ପହଞ୍ଚିଲା। ତ କ'ଣ ହେଇଛି ନା, ମୁଁ ଖାଇବି ତ ପୁଣି ପ୍ରସାଦ, ଭୋକ ବି ଲାଗିଲାଣି, ଯେହେତୁ ନବରାତ୍ର ସମୟ ଥାଏ, ବିନା ପିଆଜ ରସୁଣ ଜିନିଷ ବି ଖାଇ ହେବନି, ତ ଦୋକାନ ସବୁ ବନ୍ଦ ହେଇଯାଇଥାଏ। ତ ମୁଁ ଆସିକି ସିଂହଦ୍ୱାର ସାମ୍ନାରେ ଠିଆ ହେଇଥାଏ, ପୋଲିସ ମାନେ ପ୍ରହରା ଦେଉଥାନ୍ତି, କେବଳ 2ଟା 3 ଜଣ ଛୁଆ ଆମେ ସିଂହଦ୍ୱାର ସାମ୍ନାରେ ଅଛୁ, ଆଉ କେହି ବି ନାହାନ୍ତି, ପେଟ୍ରୋଲିଂ ଚାଲିଥାଏ। ତ ସେଇଠି କ'ଣ ହେଲା ନା, ମୋତେ ବହୁତ ଜୋରସେ ରାଗ ଲାଗିଲା ମହାପ୍ରଭୁଙ୍କ ଉପରେ, ମାନେ ଅଭିମାନ ଲାଗିଲା କି ମୁଁ ଏତେ ଥର ତୋତେ କହିଛି ତୁ ମୋତେ ପୁରୀ ନେଇଯା, ପୁରୀ ନେଇଯା, ଆଣିଲୁନି, କିନ୍ତୁ ଯେବେ ମୋର ନିହାତି ଦରକାର ଅଛି, ଘରେ ପୂଜା ଅଛି କି ମାମୁଙ୍କ ବ୍ଲଡ଼ ନିଡ଼େଡ଼, ତୁ ଏତେ ହଟିଆ ନା, ତୁ ସେଇ ଟାଇମ୍ରେ ଡୋରିଟା ଲଗେଇ ଦେଇଛୁ ମୋର। ସେ କହିଲେ ଦେଇକି ବସିଲି ଏମିତି କହିକି ମୋ ମନରେ ଯେତିକି ଅଭିମାନ ଥାଏ, କହନ୍ତି ତ ମହାପ୍ରଭୁ ସବୁଆଡ଼େ ଡାକି ହେବ, ରାଗିକି, ଭଲ ପାଇକି, ଫୁଲ ଦେଇକି, ଚନ୍ଦନ ଦେଇକି, ଯେ ଯେଉଁ ଉପରେ ଡାକିଲେ ମହାପ୍ରଭୁ ଶୁଣିବେ। ତ ମୁଁ ଅଭିମାନ ଯେତିକି ଥିଲା ତାଙ୍କ ଉପରେ ସାରିଦେଲି। ହଠାତ୍ କ'ଣ ହେଲା ନା, ଜଣେ ପୂଜା ପଣ୍ଡା ଆସିଲେ, ହାତରେ ତାଙ୍କର ଭୋଗର କୁଡ଼ୁଆ। କେଉଁଠୁ ଆସିଲେ ସେଇଟା ମୁଁ ଜାଣିନି, ସିଧା ଆସିଲେ, ସେଇ ଜାଗାକୁ ଯାଇ ପହଞ୍ଚିଗଲେ। ପହଞ୍ଚି କହିଲେ, ଭାଇ ସ୍ୱଚ୍ଛ ମନରେ ଦକ୍ଷିଣା ଦିଅ ଆଉ ମହାପ୍ରସାଦ ପାଅ। ଏ ହଠାତ୍ କେଉଁଠି ନଥିଲେ, କେଉଁଠି ନଥିଲେ, କୁଆଡ଼େ ଆସିଗଲେ, ମାନେ କିଏ ହଠାତ୍ ଜାଣି ହେଲାନି। ମାନେ ସେ ମହାପ୍ରସାଦକୁ ଦେଖିକି ମାନେ ଏତେ ଖୁସି ଲାଗିଲା। ମାନେ କହନ୍ତି ଓଡ଼ିଶାର ଓଡ଼ିଆ ପ୍ରାଣ ହେଲେ ମହାବାହୁ, କାହାରି ପେଟ କଥା ଉଡ଼ିଗଲା ଚଢ଼େଇର ପେଟ କଥା ବି ଜାଣିପାରନ୍ତି। ପ୍ରମାଣ ହେଇଗଲା ସେଦିନ ରାତି 12:30ରେ କିଏ କାହିଁକି ଆସି, ମନ୍ଦିର ତ ବନ୍ଦ ହେଇଗଲାଣି, 9:30 10ରୁ ବନ୍ଦ ହେବ ମନ୍ଦିର। ତ ସେତେବେଳକୁ ଆସି ମହାପ୍ରସାଦ ଦେଲେ, ଆଉ ଶାନ୍ତିରେ 3 ଜଣ ଛୁଆ ଯାଇକି ସେପଟେ ଆମେ ଖାଇଲୁ। ଖାଇସାରିକି ଡାକିଲୁ, ଆମେ ଭାବିଲୁ ସମୁଦ୍ରକୁ ପଳେଇବୁ, ରାତି 2 ହେଇଥାଏ, ଭାବିଲୁ ଆମେ ସମୁଦ୍ରକୁ ପଳେଇବୁ ବୋଲି। ହଠାତ୍ ଜଣେ ଗାଡ଼ିରେ ଆସିକି, କଳା ରଙ୍ଗର ଲୋକ ଜଣେ ଆସିକି କହିଲେ, ଏବେ କାହିଁ ସମୁଦ୍ରକୁ ତୁମେ ଯାଉଛ? ସେଠି ମାଆଙ୍କର କାକୁଡ଼ି ଖାଇକି ମୃଣ୍ମୟୀ ମୂର୍ତ୍ତି ତିଆରି ଚାଲିଥାଏ ସେତେବେଳେ। କହିଲେ ସମୁଦ୍ରକୁ ବର୍ତ୍ତମାନ ଗଲେ ଚୋର ଅଛନ୍ତି, ତୁମେ ଛୁଆ 2 ଜଣ କେମିତି କିସ କରିବ? ଆମେ କହିଲେ ହଉ ଠିକ୍ ଅଛି, ଆମେ ଏବେ ନ ଯାଉ। କହିଲେ ଏଇ ମାଆଙ୍କ ସାମ୍ନାରେ ବସ, 3ଟା ହେବ ତାପରେ ବାହାରିବ, ଆଉ କୁଆଡ଼େ ବି ଯିବନି। ଆମେ ଭାବିଲୁ ମାଆଙ୍କ ବୋଧେ କମିଟିରେ କିଏ ମେମ୍ବର ହେଇଥିବେ। ଆମେ ରାତି ସାରା ବସିଲୁ, 4:30 ହେଲା, ସେ ମେମ୍ବରକୁ ଆଉ ଦେଖା ନାହିଁ, କୁଆଡ଼େ ଗଲେ ଆଉ ଜଣା ନାହିଁ। ଲାଗିଲା ସ୍ୱୟଂ ମହାବାହୁ ଆସିଥିଲେ।
ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁ ଅନୁଭବ କରିବାର ସୁଯୋଗ ଭକ୍ତଙ୍କୁ ନିଶ୍ଚିତ ଭାବରେ ଦେଇଥାନ୍ତି। ଭକ୍ତ ନିଶ୍ଚିତ ଭାବରେ ଅନୁଭବ କରିଥାଏ କ୍ଷେତ୍ରରେ ମହାପ୍ରସାଦ ଖାଇବାର ଯେଉଁ ସଦିଚ୍ଛା ଆପଣଙ୍କର ଥିଲା, ମହାପ୍ରଭୁ ମହାପ୍ରସାଦ ପଠାନ୍ତି ଏବଂ ଯେଉଁଠି ବିପଦ ଥାଏ ଭକ୍ତ ପ୍ରତି ତାକୁ ସୁରକ୍ଷା ଦିଅନ୍ତି ମହାପ୍ରଭୁ ନିଜେ। ସେମିତି ଭକ୍ତିର ଭାବର ସହିତ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ।